ଆଜିଠୁ ପୁରା ଭିତରେ ଶୋଇବୁ। ତାପରେ ତୁ ମତେ କେବେ କହିବୁ ମୁଁ ଅଣପୁରୁଷ ବୋଲି। ପୁରା ଶହେ ଶହେ ଖେଳ।
କାଇଁ, ଆଜି ଏମିତି କଣ ଆଣିଛ କି?
ହୋମିଓପାଥିକ ଔଷଧ। ଡାକ୍ତର କହିଲେ, ଯାଅ ଚନ୍ଦ୍ରସେନା, ଗୋଟିଏ ପୁଡ଼ିଆରେ ତମ ସ୍ତ୍ରୀ ହେଇଯିବ। ବାଟ କଣ?
ଏ, ସତରେ ସତରେ ମୋ ଦୁଃଖ ମୋଚନ ହବ?
ହବ ରାଧିକା, ନିଶ୍ଚୟ ହବ। ଡାକ୍ତର ପରା କହିଛନ୍ତି ଏ ଔଷଧ ଏତେ ଶକ୍ତିଶାଳୀ ଯେ ଗୋଟିଏ ବର୍ଷରେ 2 ଥର ବାହା ହବ।
ମଣିଷ ନା ବିଲେଇ କୁକୁର ବା? ଗୋଟେ ବର୍ଷରେ 2 ଥର ନୁହଁ, 2 ବର୍ଷରେ ମୁଁ ଥରେ ମା ହେବି।
ମାନେ 10 ବର୍ଷରେ ପାଞ୍ଚଟା।
ତମ ମୁଣ୍ଡ ଗଣ୍ଡିଟା ହଇଓ, ପାଞ୍ଚଟା ଛୁଆ ଆମର କଣ ହବ? ଆମେ ଦୁଇ, ଆମର ଏକ, ନହେଲେ ମୋ ଯୌବନ ନଷ୍ଟ ହେଇଯିବନି? ପାଞ୍ଚଟା ଛୁଆର ମା ହେଇ ମରିବି ନା କଣ? ଦରକାର ନାହିଁ, ଆମର ଗୋଟିଏ ହିଁ ବହୁତ ହେଲା ଆମେ।
ଆରେ, ମୁଁ ଜାଣିଛି ଫାର୍ମ ହାଉସରେ ପନିପରିବା ଚାଷ ହୁଏ, ଫଳ ଚାଷ ହୁଏ, କୁକୁଡ଼ା ଚାଷ ହୁଏ, ମାଛ ଚାଷ ହୁଏ, ଚାଷ ହୁଏ, ଛେଳି ଚାଷ ହୁଏ, କିନ୍ତୁ ମଣିଷ ଛୁଆ ଚାଷ କେବେଠାରୁ? ବାବୁ ଗୋଟେ କାରଖାନା ଆଣି ବସେଇଲେଣି।
ଏଇ, ତମେ କଣ ସବୁ କଥା ଜାଣିବା ନିହାତି ଦରକାର? ତା ଛଡ଼ା ତମେ କିଏ କନି, କାହିଁକି ଏଠି ଆସିଛ ଟିକେ?
ଆରେ, ତୋ ତ ଭାରି ବାପରେ। ତୁ ପୁଣି ମତେ ପ୍ରଶ୍ନ କରିବୁ? ଆବେ, ତୁ କଣ ଜାଣିନୁ ବାବୁ ଇଏ ଫାର୍ମ ହାଉସକୁ ମୋ ଦାୟିତ୍ୱରେ ଦେଇଛନ୍ତି? ଆବେ, ତୁ ଗୋଟେ ସାମାନ୍ୟ ମୂଲିଆ, ବାର ଭାଇ ବୁଲା ହେଇକିରି ବୁଲୁଥିଲୁ। ବାବୁ ତୋ ପାଇଁ ଫାର୍ମ ହାଉସରେ ଗୋଟେ ଘର କରିଦେଲେ। ତାହେଲେ ତୁ ମତେ ପ୍ରଶ୍ନ କରିବୁ ତମର ଏଠି କାମ କଣ?
ଯଦି ତମେ ସବୁ, ତାହେଲେ ଆଜି ପର୍ଯ୍ୟନ୍ତ ଏଠିକି ଆସିନଥିଲ କଣ ପାଇଁ?
କେତେ ମୂର୍ଖଟା ତୁ! ଏ, ମୁଁ କଣ ତୋ ଭଳିଆ ମୂଲିଆ ହେଇଛି ସବୁଦିନ ଆସିବି? ଏ ବର୍ଷେ 6 ମାସରେ ଥରେ ଆସିବି, ବୁଲିବି, ଦେଖିବି, ଚେକ୍ କରିବି, କୋଉଠି କଣ କାମ ହେଇଛି, କଣ ନ ହେଇଛି, ସେ ରିପୋର୍ଟ ଦେବି।
ଏ ମା, ତାମାନେ ତମେ ଏ ଫାର୍ମ ହାଉସରେ ସବୁ କିଛି?
ସବୁ ସବୁ। ତୁ କିଏ ଲୋ? ତୁ କିଏ? ତୁ କଣ ଏ ଟୋକାର?
ଟୋକି। ମୁଁ ଚନ୍ଦ୍ରସେନା, ସିଏ ରାଧିକା। ମୁଁ ତା ଗୃହସ୍ଥ, ସିଏ ମୋ ଭାଇ।
ହଁ ହଁ, ମୁଁ ଜାଣିଥିଲି ତୋର ବାହାଘର ହେଇଛି ବୋଲିକି। ହେଲେ 6 ମାସ ହେଲା ଫାର୍ମ ହାଉସକୁ ଆସିନଥିଲି ତ, ତେଣୁ ଦେଖିନଥିଲି। ଏ ଭାରି ସୁନ୍ଦରୀ, ହଳଦୀ ବସନ୍ତ ଭଳି ମାଇ ଗୋଟେ କୋଉଠି ମାରିଛି ରେ।
କଣ ହଜି ଯାଇଥିଲା, ମୁଁ ତାକୁ ଖୋଜି ପାଇଲି। ଫୋନ ବାହା ହେଇଥିଲି ମାନେ ତାକ ଦିନା ଦିନ, ତାକ ଦିନା ଦିନ, ତାକ ଦିନା ଦିନ।
ରୁହ ମା। ତମେ ରୁହ, ମୁଁ କଥା ହଉଛି। ଆଚ୍ଛା, ତମେ ତ କହିଲ ଫାର୍ମ ହାଉସରେ ସବୁ କିଛି, ତମେ ଆମର ସବୁ ଭଲ ମନ୍ଦ କଥା ବୁଝିଦବ ନା?
ସବୁ ସବୁ ବୁଝିଦେବି, ସବୁ ବୁଝିଦେବି।
ତମେ କଣ ମୋହନ ମାଝୀ, ସବୁ ଭଲ ମନ୍ଦ ବୁଝିବ? ତମେ କାଇଁ ବୁଝିବ?
ଆରେ ହେ, ଆରେ ତୁ ପରା ସେ ପୋଖରୀର ଦାନା ପକେଇନୁ। ଦାନା ବିନା ମାଛ ଗୁଡାକ ଖାଲି ହାଉ ହାଉ ହଉଛନ୍ତି।
ମତେ ଆସିଲା, ମତେ କିଛି ମନେ ନଥିଲା।
ଏଇ ଶୀଘ୍ର ଯାଇକି ଦାନା ପକା, ତା ନହେଲେ ତା ଚାକିରି ଯିବ ରେ ପୁଅ।
ଏ, ନା, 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 ତମେ ସେମିତି କରି ମୁଁ କହୁଛି, ତମେ ଛିଡ଼ା ହେଇଛ କଣ ଯେ? ଯାଉନ, ଦାନା ପକେଇବ, ଯାଅ। ଯାଅ, ଶୀଘ୍ର ଯାଅ। ଯାଉନ।
ତମେ ଯାଉନ, ତମେ ଏଠି କାଇଁ ଠିଆ ହେଇଛ?
କଣ ହେଲା? ତୁ ମତେ ଅର୍ଡର କରିବୁ?
ହଁ।
ଏଇ ସାଙ୍ଗେ ସାଙ୍ଗେ ବାବୁଙ୍କୁ ଫୋନ କରୁଛି।
ନା, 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 ମୁଁ କହୁଛି, ତମେ ତାଙ୍କୁ କଣ କହୁଛ? ତମେ ନିଜେ ଯାଉନ।
ହେଇ, ଚାଲ। ଏ ବୁଢା ଜମା ଭଲ ଲୋକ ନୁହଁ, ନାଳୁଆ ଦୋଷ ଅଛି, ହୁସିଆର।
ମଲା, ମତେ ତମେ କଣ ଭାବୁଛ ବା? ସେ ବୁଢା ମୋର କିଛି କରିପାରିବନି। ତମେ ଯାଉନ, ମୁଁ ତାକୁ ପାଣି ଦେଇକି ଛାଡ଼ିଦେବି, ଜାଣିଛ?
ଇଏ ପ୍ରେମ ହଉ ହଉ ସେ ପୋଖରୀରେ ମାଛ ଗୁଡାକ ଦାନା ବିନା ଦାନା ଯିବ।
ଆଉ ଯାଉଛ କାଇଁ, ଏତେ ଗଡ଼ ଗଡ଼ ହଉଛ କଣ?
ଦେଖିଲ ନା, ସେ ଚାଲିଗଲେ।
ତମେ ଦେଖିଲ ନା, ମୁଁ ରହିଗଲି।
ତମ ନାଁ କଣ?
ମୋ ନାଁ ରାଧାକାନ୍ତ। ରାଧା ମାନଙ୍କର ମୁଁ ହଉଛି କାନ୍ତ।
ହେ ମା, ମୋ ନାଁ ବି ରାଧିକା।
କଣ କହୁଛ? ମୁଁ ତମ ନାଁ ରାଧିକା? ରାଧିକା ରାଧାକାନ୍ତ ରାଧା ଶଳା ବହି ଚଳିଲା ଯେ।
ତମେ ବି ମୋର କାନ୍ତ ହେଇଯିବ ନା କଣ?
ହେଠି କଣ, ମୋ ସାଇକେଲ ତ ମୁଁ 90 ଭାଗ ହେଇସାରିଲିଣି, 10 ଭାଗ ତମ ଉପରେ ନିର୍ଭର କରେ।
ମୁଁ ତ କେତେବେଳେ ତମର ହେଇସାରିଲିଣି, ଯାହା ତମେ ଜାଣିପାରୁନା।
କଣ କହୁଛ?
ହଁ, ତମର ଯୋଉ ମୁଚୁକୁଚିଆ ହସ, ଇସ୍, ମୋ ଦେହ ତ ପୁରା ଶୀତେଇ ଯାଉଛି।
ଚାଲୁନାହାନ୍ତି, ଭିତରେ ବସିବା, ଦୁଃଖ ସୁଖ ହବା, ଗପ ସପ ହବା, ତାପରେ ଦେବୁନ ଦେବି ସବୁ ସବୁ।
ନା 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 ନା, ଜମା ସ ସ ସ ସ ହବନି।
କାହିଁକି ସତ ହବ?
କେମିତି ହବ କହୁନ? ପ୍ରଥମ ଥର ମତେ ଦେଖିଲ, ପ୍ରଥମ ଥର ରାଧାର କାନ୍ତ ହେଲ, ମୋ ପାଇଁ ତ କିଛି ଆଣିକି ଆସିନ। ଏଇଠି ପ୍ରଥମ ପ୍ରେମ ଖଟା ହେଇଗଲା, ଆଉ କେମିତି ସ ସ ସ ସ ହେବ କହୁନ?
ଆରେ ତ ହବ ନା, ହବନି କାହିଁକି? ଆରେ, ଆଣିକି ଆସିନି ବୋଲି କିଏ କହିଲା?
କାହିଁକି?
ଆଣିକି ଆସିଛି, ଦେବି ମଧ୍ୟ। ହେଲେ ମୁଁ ଇଚ୍ଛା କରୁଛି ତାକୁ ତମେ ନବ କି ନାହିଁ?
ଏ ମୁଁ ଯେମିତି ନେବି ସେମିତି କେହି ନେବେନି ମ।
ଆଁ?
ହଁ।
କଣ କହୁଛ? ଏଇ ନିଅ, ନିଅ, ନିଅ। 2000, 2000 ଅଛି।
ମାତ୍ର ଏତିକି? ନା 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 ନା, ଏତିକିରେ ମନ ବୁଝିବନି, ଏତିକିରେ ଶାନ୍ତି ନୁହଁ। ପାଦକୁ ପାଉଁଜି, କାନ ଝୁମୁକା, ତାକ ଦିନା ଦିନି ଥା। ବେକକୁ ଚେନ, ହାତକୁ ସଫା, ତାକ ଦିନା ଦିନି ଥା। ତେବେ ଯାଇ ହବ ପ୍ରୀତି ବରସି, ତାକ ଦିନା ଦିନି ଥା। ମିଳନ ହୋଇବ ରାତିକି ରାତି, ତାକ ଦିନା ଦିନି ଥା।
ଦେବି ଲୋ ଦେବି, ସବୁ ଦେବି, ତୁ ମନ କରନି ନା। ଜଲ୍ଦି କିଛି ଦେଇଦେ, ନହେଲେ ଆସିଯିବ ଚନ୍ଦ୍ରସେନା।
ଆସିଗଲା ଚନ୍ଦ୍ରସେନା। ଏ ସେ ଅନ୍ଧାର କଣ? ପୋଖରୀ ପଡ଼ିছে ନାଇଁ ମାଛ ଦାନା।
ଆଚ୍ଛା। ଆରେ, ସାରା ହାଣ୍ଡିଏ ଗରମ ପାଣିରେ ମୁଣ୍ଡେ ବରଫ ପକେଇଦେଲା।
ପଇସା ଗଲା ପାଣିରେ।
ତୁମେ ଆସି
ଆଉ କାଇଁ ଆସିବ? ଏଇଟା କଣ ତମ ଘର? ଆସି
ଖାଇ ରୁହ ମ। ସେ ଆସିଲେ।